ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇ ଦେଲେ ଶାହା ମୋଦି। 130 ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଭାଙ୍ଗିବ ମୋଦି ସରକାର। ହାତ ଦଳକୁ ନାଇଡୁଙ୍କୁ ଆଉଜା, ଆଶାବାଡ଼ି ହରେଇ ପାରନ୍ତି ମୋଦି। ଆନ୍ନା କଲେ ଖେଳ, 35 ସାଂସଦ ଛାଡ଼ିଦେବେ ମୋଦିଙ୍କ ହାତ। ଟଳମଳ ମୋଦି ସରକାର, ବିରୋଧୀ ମେଣ୍ଟ ସହ ନାଇଡୁଙ୍କ ଭିତିରିଆ ପିରତି। ବିହାର ନିର୍ବାଚନ ଫଳାଫଳ ଉପରେ ନିର୍ଭର ମୋଦିଙ୍କ ଭାଗ୍ୟ। ଆଚ୍ଛା ଦିନ ଆଏଗାର ନାରା ଦେଉଥିବା ମୋଦିଙ୍କ ପାଇଁ ଏବେ ପ୍ରତ୍ୟେକ ଦିନ ଖରାପ ହିଁ ଖରାପ ଚାଲିଛି, ଯାହାକୁ ଦେଖି ଲାଗୁଛି ମୋଦିଙ୍କ ବେଳକାଳ ଜମା ଭଲ ନାହିଁ। ସେପଟେ ଆରଏସ୍ଏସ୍ ସହ କଳି, ଏପଟେ ସେପ୍ଟେମ୍ବରରେ 75 ବର୍ଷ ବୟସ ହେବା ଚିନ୍ତା, ତା ସାଙ୍ଗକୁ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଝଟକା। ଏବେ ମୋଦିଙ୍କୁ ତାଙ୍କ ଆଶାବାଡ଼ି ନାଇଡୁଙ୍କ ପାଖରୁ ମଧ୍ୟ ଶକ୍ତ ଝଟକା ଲାଗିପାରେ ବୋଲି କୁହାଯାଉଛି। ନାଇଡୁଙ୍କ ଆନମନା ମୋଦି ସରକାର ଟଳମଳ କଲାଣି ବୋଲି ଚର୍ଚ୍ଚା। ନାଇଡୁ ଏବେ ଏନ୍ଡିଏରୁ ସମର୍ଥନ ପ୍ରତ୍ୟାହାର କରିବେ ବୋଲି କୁହାଯାଉଛି। କେବଳ ଏହା ଘୋଷଣା ପାଇଁ ବିହାର ନିର୍ବାଚନ ଫଳାଫଳକୁ ଅପେକ୍ଷା ରହିଛି, କିନ୍ତୁ ଏବେଠୁ ନାଇଡୁ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେବା ଆରମ୍ଭ କରିଦେଲେଣି ବୋଲି କୁହାଯାଉଛି। ନାଇଡୁଙ୍କ ସହମତିରେ ଇଣ୍ଡିଆ ମେଣ୍ଟ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ମନୋନୀତ କରିଛି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଉପରାଷ୍ଟ୍ରପତି ପ୍ରାର୍ଥୀ ସୁଦର୍ଶନ ନାଇଡୁଙ୍କ ଭଲ ବନ୍ଧୁ ବୋଲି କୁହାଯାଉଛି। ତେବେ ନାଇଡୁଙ୍କୁ ହରାଇବା ପାଇଁ ଶାହା ଆଣିଥିବା 130ତମ ସମ୍ବିଧାନ ସଂଶୋଧନ ବିଲ୍ ବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ବିଲ୍ ଏହାର କାରଣ ବୋଲି କୁହାଯାଉଛି। ନାଇଡୁ ଏବେ ଏନ୍ଡିଏ ଠାରୁ ଦୂରେଇ ରହୁଥିବାର ଦେଖିବାକୁ ମିଳୁଛି। କେବଳ ଏହା ଆନ୍ଧ୍ର କି ଦିଲ୍ଲୀ ନୁହେଁ, ପୁରା ଦକ୍ଷିଣ ଓଡ଼ିଶା ରାଜନୀତି ସହ ଜଡ଼ିତ ହେଲାଣି। ତେଣୁ ମୋଦିଙ୍କ ହାତରୁ 30ରୁ 35 ସାଂସଦ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେଇ ଗଳେଇ ଦେବେ ବୋଲି କୁହାଯାଉଛି। ଏବେ ନାଇଡୁଙ୍କ ପାଇଁ ଗୁଜରାଟୀ ଲବି ତ ଭୟରେ, ତା ସାଙ୍ଗକୁ 56 ଇଞ୍ଚର ଛାତିବାଲା ମଣିଷକୁ ବି ନିଦ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ସ୍ଥିତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନାଇଡୁ ଏନ୍ଡିଏର ସମର୍ଥନ ପ୍ରତ୍ୟାହାର କରି ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ? ବିହାର ନିର୍ବାଚନର ଫଳାଫଳ ଘୋଷଣା ପରେ ପଲଟୁରାମ ନୀତିଶ କୁମାର ପୁଣି ପଲଟି ମାରିବେ ନା ମୋଦି ସବୁକିଛିକୁ ନିୟନ୍ତ୍ରିତ କରି ନିଜ ଗାଦି ବଞ୍ଚେଇବାରେ ସଫଳ ହେବେ? ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।